Hello friends, welcome to Biology Lover. ତ ଆଜି ଆମେ ଡିସ୍କସନ୍ କରିବା OAVSର ଯେଉଁ PGT ବାୟୋଲୋଜିର ଏକ୍ଜାମ୍ ଯାଇଛି ତା ବିଷୟରେ, ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବି ତା ବିଷୟରେ ଡିସ୍କସନ୍ କରିନେବା। ତ ଏକ୍ଜାମ୍ ତ କହିବାକୁ ଗଲେ ଟୋଟାଲି ଇଜି କହିବାନି, ତଥାପି ଯେଉଁ ସବଜେକ୍ଟ ପାଇଥିଲା ବହୁତ ଇଜି ଥିଲା। ଯେଉଁମାନେ ହାର୍ଡ଼ଲି ପ୍ରିପେୟାର କରିଥିବେ ବା ବହୁତ ସିଲେବାସ୍ ୱାଇଜ୍ ଡିପଲି ପଢ଼ିଥିବେ, ସେମାନଙ୍କ ପାଇଁ ତ ଇନଜଷ୍ଟିସ୍ ହେଇଛି, କାରଣ କ୍ୱେଶ୍ଚନ୍ ଏମିତି ଥିଲା, ଜେନେରାଲ ଥିଲା। ଯଦି କିଏ ଡିପଲି ଜମାରୁ ପଢ଼ି ବି ନଥିଲେ ତାମାନଙ୍କ ପାଇଁ ଯେମିତି ଏକ୍ଜାମ୍ ଥିଲା, ଆଉ ଯେଉଁମାନେ ପଢ଼ି ଯାଇଥିଲେ ସେମାନଙ୍କ ପାଇଁ ବି ସେମିତି ଏକ୍ଜାମ୍ ଥିଲା। ତ ଏହା କହିପାରିବା ଯେ ଯେଉଁମାନେ ଡିପଲି ପଢ଼ି ଯାଇଥିଲେ ସେମାନଙ୍କୁ ବେଶୀ କିଛି ସବଜେକ୍ଟରୁ ଫାଇଦା ହେଲାନି। ତ କରେଣ୍ଟ ଆଫେୟାର ରିଜନିଂରେ ଯେଉଁମାନେ ନିଶ୍ଚୟ ଭଲ କରିଥିବେ ସିଲେକ୍ସନରେ, ସେମାନଙ୍କ ପାଇଁ ଚାନ୍ସ ଅଛି। ତ ଆଗ ବର୍ଷର କ୍ୱେଶ୍ଚନ୍ ଏ ବର୍ଷ କ୍ୱେଶ୍ଚନ୍ ସାଥିରେ କହିବାକୁ ଗଲେ ନିୟରଲି କିଛି କନେକ୍ସନ୍ ସେତେ ନାହିଁ, କାରଣ ଆଗ ବର୍ଷ ବହୁତ ଡିପଲି ପଚାରିଥିଲା ଆଉ ସିଲାବସ୍ ୱାଇଜ୍ ବି ପଚାରିଥିଲା। ଏଥର ନା ସେଥିରେ ଯେଉଁ ଇମ୍ପୋର୍ଟାଣ୍ଟ ରିକମ୍ବିନେଣ୍ଟ DNA technology ଥିଲା, ଇମ୍ୟୁନୋଲୋଜି ଥିଲା, ରିପ୍ରଡକ୍ଟିଭ୍ ଟେକ୍ନୋଲୋଜି ଥିଲା, ତାପରେ ନା କିଛି ସେମିତି କ୍ୱେଶ୍ଚନ୍ ଥିଲା ନା କିଛି ହେଇନଥିଲା। ଗୋଟେ ଜେନେରାଲ ଦେଇଯାଇଛନ୍ତି, ବଡିକୁ ଦେଇ ଦେଇଛନ୍ତି କ୍ୱେଶ୍ଚନ୍, ଯେଉଁଥିରେ ସେମାନେ କ୍ୱେଶ୍ଚନ୍ ବନେଇକି ଏମିତି ଯେଉଁ CHT ବନେଇଥିଲା ସେମିତିରୁ ଟିକେ ଇଏ ବନେଇକି ସେମିତି କ୍ୱେଶ୍ଚନ୍ ଦେଇ ଦେଇଥିଲେ। ତ ଜେନେରାଲି ଯେଉଁମାନେ ଡିପଲି ପଢ଼ିଥିବେ ସେମାନଙ୍କ ପାଇଁ ତ ସେତେ କିଛି ଲାଭ ହେଇନାହିଁ। ଯଦି ଆପଣ କରେଣ୍ଟ ଆଫେୟାର ରିଜନିଂରେ ବେଟର୍ କରିଛନ୍ତି ତ ଆପଣଙ୍କୁ ଜବ୍ ମିଳିପାରେ। ତ କିଛି ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିନେବା ଯେଉଁଟା ଟିକେ ମତଲବ ଡାଉଟଫୁଲ୍ ଥିଲା ସମସ୍ତଙ୍କର। ଏମିତିରେ ତ କେହି ନାହିଁ, ଯେଉଁ ଯେ 70ଟା ବି କରି ଆସିଥିବ ସେଙ୍କର 5 10ଟା ନିଶ୍ଚୟ ଭୁଲ ହେବ, ସେମିତି ତ ସବଜେକ୍ଟରେ ହେବ ହିଁ ନିଶ୍ଚୟ। ତ କିଛି କ୍ୱେଶ୍ଚନ୍ ଦେଖିନେବା। Neurospora in which class fungus, ଏମିତି ଗୋଟେ କ୍ୱେଶ୍ଚନ୍ ଥିଲା। ତ ତାର ଆନ୍ସର ଡ୍ୟୁଟେରୋମାଇକୋଟା ହେବ। ଆଉ ଏମ୍ଫାଇସିମା ପଚାରିଥିଲା, ତ ଏମ୍ଫାଇସିମା ଆଲଭିଓଲାଇ କୋଲାପ୍ସ ହେବାର ଏମ୍ଫାଇସିମା ଥିଲା। And finger like villi from which layer of stomach, ସେ finger like villi ଯେଉଁ ଆବଜର୍ପସନରେ ହେଲ୍ପ କରୁଛି ସେଟା କେଉଁଠୁ ଆସିଥିଲା, ତ ସିଏ ବି ପଚାରିଥିଲା। ତ ସେଇଟା ସାୟଦ ମ୍ୟୁକୋସା ହେବ, କାରଣ ମ୍ୟୁକୋସାର ହିଁ ହେଉଛି ସର୍ଫେସ୍ ଲେୟର, ହେଉଛି ମ୍ୟୁକସ୍ ସିକ୍ରେସନ୍, ଆବଜର୍ପସନ୍ ବି ସେଇଠି ହେଉଛି, ତ ମ୍ୟୁକୋସା ହେବ। ମ୍ୟୁକୋସା ଅରିଜିନ୍ ଆଉ ପିକ୍ଚର ବି ଦେଖିବେ ତ ମ୍ୟୁକୋସା ହିଁ ହେବ। Patch of layer cover with the C4 plant, ଏମିତି କ'ଣ କ୍ୱେଶ୍ଚିନ୍ ଗୋଟେ ଥିଲା, ସେଟା ମୁଁ କନଫ୍ୟୁଜ୍ ଅଛି କି ଆଉଟର ଲେୟର ସେଲ୍ରେ ପଚାରିଥିଲା କି ଭିତରେ ସେଲ୍ରେ ପଚାରିଥିଲା। ତ ସେ ସେଥିରେ ତ ତା ଅନୁସାରେ ମେଜୋଫିଲ୍ କି ବାଣ୍ଡଲ ସେଲ୍ ଆନ୍ସର ହେବ। ତ କ୍ୱେଶ୍ଚନଟା ପାର୍ଟିକୁଲାରଲି ମନେ ପଡ଼ୁନାହିଁ। ଆଉ ଗୋଟେ କ୍ୟୁବୋଇଡାଲ ଏପିଥେଲିୟମ ସେଲ୍ ଥିଲା କି ଥିଲା କ'ଣ ନେଫ୍ରନରେ ଥିଲା, କ୍ୟୁବୋଇଡାଲ ଏପିଥେଲିୟମ ଷ୍ଟ୍ରକ୍ଚର ଥିଲା କି ଭିତରେ ତାକୁ କ'ଣ କୁହାଯାଏ। ତ ସିଏ ବି କ୍ୱେଶ୍ଚନ୍ ଠିକ୍ ସେ ମୋର ଅପସନ୍ ମନେ ପଡ଼ୁନାହିଁ, ତ ସେଇଥିପାଇଁ ମୁଁ ତାର ଆନ୍ସର କହିପାରୁନାହିଁ। ତ what is example of phospholipid? ତ ଏଠି ଥିଲା ଗ୍ଲିସରଲ୍ ଥିଲା, ପାଲମିଟିକ୍ ଏସିଡ୍ ଥିଲା। ତ ଗ୍ଲିସରଲ୍ କେବେ ପାଲମିଟିକ୍ ଏସିଡ୍ ହେବନି, କାରଣ ଗ୍ଲିସରଲ୍ ତା ସାଥିରେ ଯେଉଁ ଫ୍ୟାଟି ଏସିଡ୍ ରୁହେ ତ ସେ ଲିପିଡ ବନାଏ କି ଫ୍ୟାଟ୍ ବନାଏ। ତ ଏଠି ଲେସିଥିନ୍ ହେବ। ଲେସିଥିନ୍ କାରଣ phosphatidyl serine and phosphatidyl choline, phospholipid, phosphatidyl serine common name ହେଉଛି ଲେସିଥିନ୍। ତ ଏଠି ଏହାର ଆନ୍ସର ହେବ। Then vascular form of the which cell organelle, vesicle form from which? ତ ଭେସିକିଲ ଯେଉଁ ଫର୍ମେସନ୍ ହେଉଛି, ତ ଭେସିକିଲ ଫର୍ମେସନ୍ ମେନଲି ଗୋଲଗି ବଡିରୁ ହେଉଛି, କିନ୍ତୁ ଗୋଲଗି ବଡିରୁ ହେବା ସହିତ ଆପଣ ବି ମାନେ ମନେ ପକାଇ ପାରିବେ କି ଏଣ୍ଡୋପ୍ଲାଜମିକ୍ ରେଟିକୁଲମରୁ ଭେସିକିଲ ଟ୍ରାନ୍ସପୋର୍ଟ ହୁଏ, ଫର୍ମେସନ୍ ଟ୍ରାନ୍ସପୋର୍ଟ ହୁଏ। କୋପ୍ 1 କୋପ୍ 2 ଯଦି ଆପଣ ପଢ଼ିଥିବେ, MSc ଲେଭେଲରେ ପଢ଼ିଥିବେ, ତ କୋପ୍ 1 କୋପ୍ 2 ଟ୍ରାନ୍ସପୋର୍ଟ କଥା ଆପଣଙ୍କୁ ମନେ ପଡ଼ୁଥିବ। ତ ଏଠି ବି କନଫ୍ୟୁଜ୍ ଅଛି, ତ ଦେଖାଯାଉ ଆନ୍ସର କିରେ କ'ଣ ଆନ୍ସର ଆସୁଛି। Which cell produce unfertilized embryo? Apomixis ଯେଉଁଟା ହବ, apomixis ରେ ହିଁ unfertilized embryo ରୁ produce ହୁଏ, କାରଣ polyembryony ହେଉଛି fertilization ପରେ one embryo ବଦଳରେ 2 3 more embryo produce ହେବ। Apomixis ରେ undifferentiated cell ନ୍ୟୁସେଲସ୍ ହେଇପାରେ କି ହେଇପାରେ କି ଆନଡିଫରେନ୍ସିଏଟେଡ୍ ସେଲ୍ରୁ ସେ କ'ଣ କି ଏମ୍ବ୍ରିଓ ଡେଭଲପ ହୁଏ। କ୍ରୋମୋଜୋମାଲ ବେସିସ୍ ଅଫ ଇନହେରିଟାନ୍ସ ବୋଭାଇନ୍ ସୁଟେନ୍ ଦେଇଥିଲେ, ସେ ପଡ଼ିଥିଲା। ଓଭାରି ଗୋଟେ ସୁପେରିୟର କ'ଣ ହବ, ଜି ତଳେ ଯେଉଁ ଗାର ଥିଲା ତ ସେଟା ସୁପେରିୟର ହବ। And which one of the right family? ଏଠି କ'ଣ ରାଇଟ୍ ଫ୍ୟାମିଲି ହେବ, ମୁଁ ବି ହ୍ୱିଟ୍ର ବି ଭୁଲ ଅଛି, ମୁଁ ଯେଉଁ ଆସି ଦେଖିଲି। ତ ମ୍ୟାଙ୍ଗୋର ପୋଆସି, ମ୍ୟାଙ୍ଗୋର ଯେଉଁ କେବେ ପୋଆସି ହେଇପାରିବନି ଫ୍ୟାମିଲି, ଆଉ ମଙ୍କିର ବି କେବେ ପ୍ରାଇମେଟ୍ ହେଇପାରିବନି, ସେଟା ଅର୍ଡର ତାର, ତ ସେଟା କେବେ ହେଇପାରିବନି। ତ ତାପରେ କ୍ୱେଶ୍ଚନ୍ ଥିଲା କି adrenal gland zona glomerulosa and କ'ଣ ଗୋଟେ କିଡନୀର ଷ୍ଟ୍ରକ୍ଚର ବି ଥିଲା, ମାକ୍ୟୁଲା କିଛି ଗୋଟେ କିଡନୀର ଷ୍ଟ୍ରକ୍ଚର ଥିଲା, ତାର ବି ଆନ୍ସର ମୁଁ ଠିକ୍ ସେ ଅପସନ୍ ମନେ ପଡ଼ୁନି। ତ ଏକ୍ସକ୍ରିଟରୀ ସିଷ୍ଟମ ପ୍ଲାଟି ହେଲମେନ୍ଥିସ୍, ଆନ୍ସର ରେଣ୍ଟାଲ ସେଲ୍ କେବେ ବି ହେବନି, କାରଣ ରେଣ୍ଟାଲ ସେଲ୍ ନିମାଟୋଡରେ ଏବଂ ଇଏ ନିମାଟୋଡରେ ରେଣ୍ଟାଲ ସେଲ୍ ରୁହେ, ପ୍ରୋଟୋନେଫ୍ରିଡିଆ ରୁହେ ପ୍ଲାଟି ହେଲମେନ୍ଥିସ୍ରେ। ଫ୍ଲେମ୍ ସେଲ୍ର ତା ପ୍ରୋଟୋନେଫ୍ରିଡିଆର ମଡିଫାଇ ଫର୍ମ ସେଇଟା। ତ ଇନସେକ୍ଟ ମେଡ୍ ହୁଇଚ୍ କାଇଟିନ୍ ଥିଲା। ତ ହେୟାର ଫଲିକିଲ୍ ଓରିଜିନ୍ ଫ୍ରମ୍ ତ ଥିଲା ଡାର୍ମିସ୍, ଏପିଡାର୍ମିସ୍ ଆଉ କିଛି ଥିଲା। ତ ଏପିଡାର୍ମିସ୍ର ସେ ପ୍ରେଜେଣ୍ଟ ଥାଇପାରେ, ତାର ମେଲ୍ ହେୟାର ଫଲିକିଲ୍ ପ୍ରେଜେଣ୍ଟ ଥାଏ ଡାର୍ମିସ୍ରେ, ତ ଆନ୍ସର ଡାର୍ମିସ୍ ହେବ। ହୋମିଓଷ୍ଟାସିସ୍ ମେଣ୍ଟେନ୍ ଉପରେ କ୍ୱେଶ୍ଚନ୍ କିଛି ଥିଲା, ତ ସେ କ୍ୱେଶ୍ଚନ୍ଟା ନିୟରଲି ADH ହେବ। ତାପରେ ଡାଇଫାଇଡଣ୍ଟ ଡିଥର ଷ୍ଟ୍ରକ୍ଚର ଥିଲା, ଡାଇଫାଇଡଣ୍ଟ ଇଏ ଜେନେରାଲ କ୍ୱେଶ୍ଚନ୍ ଆପଣମାନେ ଠିକ୍ କରିଥିବେ। ଜେନେଫସ୍ ତାପରେ ଥିଲା ଯେ କ୍ରସ୍ ପଲିନେସନ୍ ହେବ ଡିଫରେଣ୍ଟ ଡିଫରେଣ୍ଟ ସ୍ପେସିସ୍ ଭିତରେ, କ୍ରସ୍ ପଲିନେସନ୍ ହେବ ଡିଫରେଣ୍ଟ ସ୍ପେସିସ୍ ଭିତରେ, ତ ତାକୁ କ'ଣ କୁହାଯିବ? ଥିଲା କ୍ଲିଷ୍ଟୋଗେମସ୍, କ୍ଲିଷ୍ଟୋଗେମସ୍ ବନ୍ଦ ଯେଉଁ ଫ୍ଲାୱାର ଥିବ, ଆହୁରି ଗୋଟେ କ'ଣ ଥିଲା। ତାପରେ ଥିଲା ଜେନୋଗେମସ୍, ଏଠି ଜେନୋଗେମସ୍ ହେବ, କାରଣ ଜେନୋଗେମସ୍ ମଧ୍ୟ ଡିଫରେଣ୍ଟ ସ୍ପେସିସ୍ ଭିତରେ। ଏଇ କିଛି ଦିନ ଆଗରୁ ଆପଣ ଗୋଟେ ଦେଖିଥିବେ କି ପିଗ୍ ହାର୍ଟ ଟ୍ରାନ୍ସପୋର୍ଟ ହେଇଥିଲା, ସେଠି କୁହାଯାଇଥିଲା xenograft। Xenograft mean different species ଭିତରେ ମଡିଫାଇ କରି ସେଠି ଟ୍ରାନ୍ସପୋର୍ଟ କରାଯାଉଥିଲା। ବହୁତ ଚର୍ଚ୍ଚାରେ ଥିଲା ସେ ନ୍ୟୁଜ୍ଟା କି ପିଗ୍ ହାର୍ଟ ଟ୍ରାନ୍ସପୋର୍ଟ କରାଯାଇଥିଲା, କ୍ରିସ୍ପର Cas9 ଥ୍ରୋରେ ତାକୁ ମଡିଫାଇ କରାଯାଇଥିଲା। ତ ସେଇ ଏକ୍ଜାମ୍ପଲ୍ ଯଦି ଆପଣ ମନେ ପକାଇ ପାରୁଥିବେ, ତ ଏଠି ଜେନୋଗେମସ୍ ହେବ, କାରଣ ଡିଫରେଣ୍ଟ ସ୍ପେସିସ୍ ଭିତରେ। ଆହୁରି ବି ବହୁତ କ୍ୱେଶ୍ଚନ୍ ଏମିତି ଥିଲା, ବାକି ଏହା କିଛି କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରୁଛି। ତ ଯେଉଁମାନଙ୍କ ପାଇଁ ଏଥର ଭଲ ଏକ୍ଜାମ୍ ଯାଇନି, କାରଣ ଏମିତି ଯେଉଁ କ୍ୱେଶ୍ଚନ୍ ଦେଇଦେଇଥିଲା, କାରଣ ଆପଣ ଡିଫରେନ୍ସିଏଟ୍ ବେଶୀ କିଛି ଏଥିରେ କରିପାରିନଥିବେ। ସବୁ ପିଲା ନିୟରଲି ସବଜେକ୍ଟରେ ନିୟରଲି ସମାନ ରଖିବେ, କାରଣ ଏଠି ଯେଉଁ କ୍ୱେଶ୍ଚନ୍ର ଥାଏ କି understanding level, memory level, application level, ସେଇ ସବୁ କ୍ୱେଶ୍ଚନ୍ ସବୁଥିରେ ଯେତେବେଳେ କ୍ୱେଶ୍ଚନିୟର ବନାଯାଏ ସେଥିରେ ରହିବା ଦରକାର। ବାକି ଯେଉଁମାନେ କ୍ୱେଶ୍ଚନ୍ ବନେଇଛନ୍ତି ସେଟା ତା ପ୍ରତି ସେମାନେ ଧ୍ୟାନ ଦେଇନାହାନ୍ତି କି ତାପରେ କହିବା ଯେଉଁ MSc ନଲେଜକୁ କି ସିଲାବସ୍ ଅନୁସାରେ କ୍ୱେଶ୍ଚନ୍ ବନେଇନାହାନ୍ତି। ଖାଲି ପିଲାମାନଙ୍କୁ ରିଲାଇବିଲିଟି ଭ୍ୟାଲିଡିଟି କଥା କୁହନ୍ତି, କିନ୍ତୁ ନିଜେ କ୍ୱେଶ୍ଚନ୍ ବନେଇବା କି କେମିତି ଇଏ ସେଟ୍ କରିବା ସେଥି ଭିତରେ ରିଲାଇବିଲିଟି ଭ୍ୟାଲିଡିଟିକୁ ସେମାନେ ଦେଉନାହାନ୍ତି। ତ କ'ଣ ଆଉ ମୁଁ ବେଶୀ କିଛି କହିପାରିବି ଆପଣଙ୍କୁ? ଆପଣ ଦେଖନ୍ତୁ, ଆପଣ ଯଦି ଏଆଇ ପାଇଁ ନେକ୍ସଟ ଟାଇମ୍ ଆପଣ ନିଶ୍ଚୟ ଭଲସେ ପ୍ରିପେୟାର କରନ୍ତୁ। ଆଉ ଆପଣଙ୍କ ପାଖରେ ଯଦି ପୋଟେନ୍ସିଆଲ୍ ଅଛି, MSc ଆପଣ ଭଲସେ କରୁଛନ୍ତି, ନିଶ୍ଚୟ ଆପଣ ନେଟ୍ ଗେଟ୍ ଆଉ ହାୟର ଏକ୍ଜାମ୍ ପାଇଁ ବି ପ୍ରିପାରେସନ୍ କରନ୍ତୁ। ଲାଇଫ୍ରେ କେବେ ନା କେବେ ସକ୍ସେସ୍ ମିଳିବ। ଆଉ ମୁଁ ବି ଗୋଟେ ଏକ୍ସପେରିଏନ୍ସ ଥିଲି, କାରଣ ମୁଁ ଭାବୁଥିଲି PhD ଯିବା ଆଗରୁ ଜବ୍ଟା କରିଦେବା ବେଟର୍ ରହିବ। ବାକି ଦେଖାଯାଉ କ'ଣ ହେଇପାରୁଛି। ତ thank you for your attention. ତ ମୋତେ ଲାଗୁଛି ନିୟରଲି କଟ୍ ଅଫ୍ 90 ଏବଭ୍ ଯେଉଁମାନେ ରଖିଛନ୍ତି ରିଟେନ୍ରେ, ସେମାନଙ୍କ ପାଇଁ ସେଫ୍ ରହିବ। ତ ଏହା ହିଁ ମୋର କହିବାର ଥିଲା। So keep it up, thank you.